Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଢୋକଲା। ତେବେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଜାଣିବା। ତେବେ ମୁଁ ଏଥିପାଇଁ ନେଇଛି 2 କପ୍ ବେସନ ନେଇଛି, ଅଦା ଲଙ୍କା ଛେଚା 1 ଚାମଚ, ଲେମ୍ବୁ ରସ 2 ଚାମଚ, ତେଲ 2 ଚାମଚ, ନଡ଼ିଆ କୋରା କିଛି, ଲୁଣ, ଇନୋ ଏବଂ ଖାଇବା ସୋଢ଼ା ଏବଂ ଛୁଙ୍କ ଦେବା ପାଇଁ ନେଇଛି ସୋରିଷ, ଭୃସୁଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ କିଛି ତେଲ ଦେଇଦେବା, ସେଥିରେ ଲେମ୍ବୁ ରସ ଏବଂ କିଛି ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମେ ମିଶି ଯାଇଛି। ଏହାପରେ ଆମେ ବେସନ ଆଡ଼୍ କରିବା। ବେସନକୁ ଭଲ ଭାବରେ ଛାଣିକି ନେଇଯାଇଛି। ସେଥିରେ କିଛି ପାଣି ଆଡ଼୍ କରିବା। ଏବେ ସେଥିରେ ଅଦା ଲଙ୍କା ଛେଚା ଆମେ ଯେଉଁ ରଖିଛନ୍ତି ତାକୁ ଆଡ଼୍ କରିଦେବା। ଏହାକୁ 5 ମିନିଟ୍ ପାଇଁ ଭଲ ଭାବେ ଗୋଳେଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଏବଂ ବେସନ ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଆମେ ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ସୋଡ଼ା ଏବଂ ଇନୋ। ବ୍ୟାଟରକୁ ଆମେ ଗୋଳେଇକି ରଖିଦେଇଛନ୍ତି 10 ମିନିଟ୍ ପାଇଁ। ଏବେ ଆମେ କଡ଼େଇରେ କିଛି ପାଣି ଗରମ କରିଦେବା। ଏବେ ଆମେ ବାଉଲ୍ ରେଡ଼ି କରିଦେବା। ସେ ବାଉଲରେ ଆମେ କିଛି ତେଲ ଲଗେଇ ତାକୁ ଗ୍ରୀସ୍ କରିଦେବା। ଏବେ ଏହାକୁ ରଖିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ସୋଢ଼ା ଆଡ଼୍ କରିବା ଏବଂ ଇନୋ ଆମର ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଆଡ଼୍ କରି ତାକୁ ଅଳ୍ପ ସମୟ ଗୋଳେଇ ଦେବା। ଦେଖନ୍ତୁ, ଇନୋ ପକାଇବା ପରେ ଆମ ବ୍ୟାଟର କେତେ ଫୁଲି ଯାଇଛି। ଏବେ ଆମେ ତାକୁ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛୁ ବ୍ୟାଟରକୁ। ଏବେ ଆମେ ତାକୁ କଡ଼େଇରେ ବସେଇବା। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି। ୟା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ଉପରେ ବାଉଲକୁ ରଖିଦେବା। ଏବଂ ତାକୁ ଘୋଡ଼େଇ ଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଯାଏଁ ବେକ୍ କରିବା। ଦେଖନ୍ତୁ, ଏ 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ଏବେ ଆମ ଢୋକଲା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ ଢୋକଲା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ତାକୁ କାଟିଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ଢୋକଲା ଆମର ରେଡ଼ି ହେଇଯାଇଛି। ଏବେ ୟା ଉପରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ।
ଛୁଙ୍କ ପାଇଁ ଆମେ କଡ଼େଇ ଗରମ କରିଦେବା। ଗରମ କରି ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା ଆଡ଼୍ କରିବା। ଦେଖନ୍ତୁ, ଛୁଙ୍କ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟା ଉପରେ ଛୁଙ୍କ ଆଡ଼୍ କରିବା। କୋରା ନଡ଼ିଆ କିଛି ପକାଇଦେବା ତା ଉପରେ। ଦେଖନ୍ତୁ, ଏବେ ଆମ ଢୋକଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଢୋକଲା ଏବେ ରେଡ଼ି ହେଇଯାଇଛି। କେତେ କମ୍ ଟାଇମ୍ରେ ଏବଂ କେତେ ଅଳ୍ପ ସାମଗ୍ରୀରେ ଆମ ଢୋକଲା ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।